ଦିନ ଏବଂ ଆଜିର ସମୟକୁ ନିର୍ମାଣ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଯେଉଁ ବିଷୟଟି ଆଲୋଚନା କରିବା ତାହା ହେଉଛି ଫଳାଫଳ, କନସିକ୍ୱେନ୍ସ। ଯାତ୍ରା ପୁସ୍ତକ ତାର 20 ପର୍ବ 5 ପଦ ଏବଂ 6 ପଦରେ ଏହି ପ୍ରକାର ଲେଖାଯାଏ, ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଏବଂ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ପୈତୃକ ଅପରାଧର ପ୍ରତିଫଳଦାତା। ଗୋଟେ ଜିନିଷ ଲେଖା ହେଉଛି ଏଇ ଜାଗାରେ, ଜଣେ ଯଦି ପ୍ରଭୁଙ୍କୁ ଘୃଣା କରିବ, ତାର ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପ୍ରଭୁ ସେମାନଙ୍କୁ ପ୍ରତିଫଳ ଦେବେ। କାହିଁକି? ପ୍ରଥମ ପୁରୁଷ ଠିକରେ ପରମେଶ୍ୱରଙ୍କୁ ଯାଇପାରିନି, ପ୍ରଭୁଙ୍କୁ ଘୃଣା କରିଛି, ସେଥିପାଇଁ ତାଙ୍କ ବଂଶ ମଧ୍ୟ ସେମାନେ ଅସୁବିଧାରେ ପଡ଼ିବେ। 6 ପଦ ଲେଖା ହେଉଛି, ଯେଉଁମାନେ ଆମ୍ଭକୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା କରେ। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରିବେ, ତାଙ୍କ ବାକ୍ୟ ଅନୁସାରେ ଚାଲିବେ, ସେ ଆଶୀର୍ବାଦ ପାଇବା ସହିତ ତାଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଆଶୀର୍ବାଦ ପ୍ରଭୁ କରିବେ ବୋଲିକି ବାକ୍ୟ ପ୍ରକାଶ କରୁଛି। ତେବେ ପ୍ରିୟ ମୋ ଭାଇ ଭଉଣୀମାନେ, ଯିଏ ଭୁଲ କରୁଛି ସିଏ ପ୍ରତିଫଳ ପାଇବା କଥା। କିନ୍ତୁ ବାଇବେଲ ଲେଖା ହେଉଛି, ଯିଏ ପ୍ରଭୁଙ୍କୁ ଘୃଣା କରିବ, ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପ୍ରଭୁଙ୍କର ଦଣ୍ଡାଜ୍ଞା ପହଞ୍ଚିବ। ସେଇଭଳି ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରିବେ, ସଦାପ୍ରଭୁଙ୍କୁ ପ୍ରେମ କରିବେ, ତାଙ୍କ ବାକ୍ୟକୁ ପାଳନ କରିବେ, ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ତେବେ ଆମମାନଙ୍କ ପାଇଁ ଏହା ପ୍ରଶ୍ନ ଉଠେ, ପ୍ରଭୁ କିଭଳି ବଂଶକୁ ବଂଶକୁ ପ୍ରଭୁ ଆଶୀର୍ବାଦ କରନ୍ତି, ପୁଣି ବଂଶକୁ ବଂଶକୁ ସେ ତାଙ୍କର ଦଣ୍ଡାଜ୍ଞାକୁ ରଖିଛନ୍ତି? ବାଇବେଲ ଗୋଟେ କଥା ଲେଖା ଅଛି, ଦାଉଦ ଜନଗଣନା କରିବାକୁ ଲାଗିଲେ। ପ୍ରଥମ ବଂଶାବଳୀ ତାର 21 ପର୍ବ ଲେଖା ଅଛି। ଏଇ ଜନଗଣନା ପ୍ରଭୁଙ୍କ ଦୃଷ୍ଟିରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ଠିକ ନଥିଲା। ଯଦିଓ ସେ ଜନଗଣନା କଲେ, କିନ୍ତୁ 70,000 ଲୋକମାନେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଜଣଙ୍କର ଭୁଲ ଯୋଗୁଁ ଏଇ 70,000 ଲୋକମାନେ, ଯେଉଁମାନେ ନିରୀହ ଲୋକମାନେ ଥିଲେ, ସେମାନେ ଅସୁବିଧା ଭିତରେ ପଡ଼ୁଛନ୍ତି। ଏମାନଙ୍କର କୌଣସି ଭୁଲ ନଥିଲା, ଏମାନଙ୍କର କୌଣସି ସମସ୍ୟା ନଥିଲା, ଏମାନେ କୌଣସି ଭୁଲ କରିନଥିଲେ, କିନ୍ତୁ ମହାମାରୀ ଆସିବାରୁ ଏ 70,000 ଲୋକମାନେ ମରୁଛନ୍ତି ଜଣଙ୍କର ଗୋଟିଏ ଭୁଲ ସକାଶେ। ଏ ଗୋଟିଏ ଲୋକଙ୍କର ଭୁଲ, 70,000 ଲୋକ, ଇନୋସେଣ୍ଟ ଲୋକ, ଯେଉଁମାନେ ନିରୀହ ଲୋକମାନେ, ସେମାନେ ମୃତ୍ୟୁବରଣ କରୁଛନ୍ତି। ସେଇଭଳି ଆଖନ ସେ ଗୋଟିଏ ଭୁଲ କଲା, ଆଉ ସେ ଗୋଟିଏ ଭୁଲ ସକାଶୁ ତାଙ୍କ ବଂଶ, ତାଙ୍କ ପରିଜନ ବର୍ଗ ସେମାନେ ଅସୁବିଧା ଭିତରେ ପଡ଼ୁଛନ୍ତି। ସେମାନଙ୍କୁ ପଥର ଫୋପାଡ଼ିକି ଲୋକମାନେ ମାରୁଛନ୍ତି। ଗିହେଜି ମଧ୍ୟ, ଗିହେଜି ନିଜେ ଭୁଲ କଲେ, ସେ ଲୋଭ କଲେ, ଆଉ ତାଙ୍କ ପ୍ରତିଫଳ ଅନ୍ୟ ତାଙ୍କ ବଂଶର ଲୋକମାନେ ସେମାନେ ନାମାନର କୁଷ୍ଠରୋଗ ସେମାନଙ୍କୁ ଆକ୍ରାନ୍ତ କରୁଛି। ତେବେ ଜଣଙ୍କର ଗୋଟିଏ ଭୁଲ ପରିବାରକୁ ସମସ୍ୟା ପକାଏ, ବଂଶକୁ ବଂଶ ସେଇ ରୋଗ, ସେଇ ଅସୁବିଧା ତାଙ୍କୁ ଟାଣି ନିଏ। ଆଉ ଯଦି ଜଣେ ଭଲ କରେ, ତେବେ ସେଇ ଜଣଙ୍କର ଭଲ ସକାଶୁ ତାଙ୍କ ବଂଶ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୁଏ। ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ସେ ସମୟରେ ଅନେକ ଲୋକମାନେ ପାପରେ ପରିପୂର୍ଣ୍ଣ ଥିଲେ, ସେମାନଙ୍କ ଦୁଷ୍ଟତା ବଢ଼ିବାକୁ ଲାଗିଲା। କିନ୍ତୁ ନୋହ ତାଙ୍କ ପରିବାର ମୁଖ୍ୟ ହୋଇକି ଭଲ କାମ କରୁଥିବା ସକାଶୁ ତାଙ୍କ ବଂଶ, ତାଙ୍କର ତିନୋଟି ପୁଅ, ତିନୋଟି ବୋହୂ, ସେମାନେ ତାଙ୍କ ସ୍ତ୍ରୀ, ସେମାନେ ରକ୍ଷା ପାଇଲେ। ପ୍ରିୟ ବନ୍ଧୁ, ଯଦି ଆପଣଙ୍କ ପରିବାରରେ ଆପଣ ଠିକ୍ ଅଛନ୍ତି, ଆପଣଙ୍କ ଯୋଗୁଁ ଆପଣଙ୍କ ପରିବାର ରକ୍ଷା ପାଇବ। କିନ୍ତୁ ଆପଣଙ୍କ ପରିବାରରେ ଯଦି ଆପଣ କୌଣସି ଅସୁବିଧା ଭିତରେ ଅଛନ୍ତି, ପ୍ରଭୁଙ୍କ ବିରୁଦ୍ଧରେ ଅଛନ୍ତି, ପ୍ରଭୁଙ୍କ ଠାରୁ ସେବାରୁ, ପ୍ରଭୁଙ୍କ ସହଭାଗିତାରୁ ବାହାରେ ଅଛନ୍ତି, ତାହାର ଫଳାଫଳ ଅନ୍ୟକୁ ମଧ୍ୟ ଆକ୍ରାନ୍ତ କରିବ। ତେଣୁ ଆମ ଜୀବନ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମେ ପରିବାର ପାଇଁ ଗୋଟେ ବଡ଼ ବଡ଼ ମୁଖ୍ୟ ଭୂମିକା ଗ୍ରହଣ କରୁ। ଆମେ ଯଦି ଠିକ୍ ଅଛୁ, ଆମର ବଂଶଧର ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଯଦି ଆମର ଜୀବନ ଠିକ୍ ନାହିଁ, ଏଇ ଆମ ଦଣ୍ଡାଜ୍ଞାଟା ବଂଶକୁ ବଂଶ ଗତି କରିବ। ସେଥିପାଇଁ ଆମମାନଙ୍କୁ ସତର୍କ ହେବା ଆବଶ୍ୟକ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ।